ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମଣ୍ଡିରେ କଟନୀ ଛଟନୀକୁ ଭୁଲିଗଲେ କି ମନ୍ତ୍ରୀ? ଧାନ କ୍ୱିଣ୍ଟାଲ ପିଛା 1750ରୁ କମ୍ ମିଳୁଥିଲେ ରାଜନୀତି ଛାଡ଼ିବା ନେଇ ସୂର୍ଯ୍ୟଙ୍କ ଦୃଢ଼ୋକ୍ତି ପରେ ଟାର୍ଗେଟ କଲା ବିଜେପି, କହିଲା କଟା ଘାରେ ଚୂନ। 19 ନିର୍ବାଚନ ପୂର୍ବରୁ ମୋଦିଙ୍କ ପୁରୁଣା ସହଯୋଗୀ ଖୋଜା, ସେ ଭିତରେ ଅଛି କି ବିଜେଡି, ତାକୁ ନେଇ ଚର୍ଚ୍ଚା। ବିଜେପି କହିଲା ବିଜେଡି ସହ ହେବନି ମେଣ୍ଟ, ସମଦୂରତା ଫଣ୍ଡା ଦୋହରାଇଲେ ନବୀନ। ଥମୁନି କାଳିଆ ବିବାଦ, ପୋଷ୍ଟର ଓ ବ୍ୟାନର ଛପା ଟେଣ୍ଡରରେ ଫିକ୍ସିଂ ଅଭିଯୋଗ ଆଣିଲା କଂଗ୍ରେସ। ପିସି ଯୋଜନା କହି ବିଜେପିର ଆକ୍ଷେପ, ବିଜେଡିର ଜବାବ ବିରୋଧୀଙ୍କ ହୀନମନ୍ୟତା। ସିବିଏସ୍ଇର ଜିରୋ ଟଲେରାନ୍ସ ପଲିସି, ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନାରେ କି ମୂଲ୍ୟାୟନ ତ୍ରୁଟି ହେଲେ ବହିଷ୍କାର ହେବେ ଶିକ୍ଷକ। ଗଣିତରେ ଦୁର୍ବଳ ପିଲାଙ୍କ ଲାଗି 2020ରୁ ସହଜ ପ୍ରଶ୍ନପତ୍ର କରିବାକୁ ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଦମ୍ଭୋକ୍ତି। ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 1750ରୁ ଟଙ୍କାଟିଏ ବି କମ୍ରେ ଚାଷୀ ବିକୁଥିଲେ ରାଜନୀତି ଛାଡ଼ିଦେବେ। ହେଲେ ଅସଲରେ କିନ୍ତୁ ସବୁ ମଣ୍ଡିରେ ଏବେ ଢୋଲ ଭିତରେ ମୂଷା ପଶିଲା ଭଳି ସ୍ଥିତି। କାରଣ ଚାଷୀ କ୍ୱିଣ୍ଟାଲ ପିଛା ସରକାରଙ୍କ ନିର୍ଦ୍ଧାରିତ ଦରରେ ଧାନ ବିକ୍ରି କରୁଥିଲେ ବି ମିଲର୍ସ ଓ ପ୍ୟାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରୁ ସବୁଠି 2ରୁ 5 କେଜି ଯାଏଁ କଟନୀ ଛଟନୀର ସାଂଘାତିକ ଅଭିଯୋଗ ଆସୁଛି। ତେଣୁ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଚାଷୀଙ୍କୁ କଟା ଘାଁରେ ଚୂନ ସଦୃଶ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛନ୍ତି ମନ୍ତ୍ରୀ।
ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
କେତେ ସତ ହେବ ମନ୍ତ୍ରୀଙ୍କ ଏ ଦମ୍ଭୋକ୍ତି ତାହା ତ କହିବା ମୁସ୍କିଲ। ହେଲେ ମଣ୍ଡିରେ କିନ୍ତୁ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କାରେ ବିକ୍ରି ହେଉଥିଲେ ବି ଚାଷୀ ଯେ ସନ୍ତୁଷ୍ଟ ସେ କଥା ସମ୍ପୂର୍ଣ୍ଣ ମିଛ। କାରଣ ସିଧାସଳଖ ନ ହେଲେ ବି ବୁଲେଇ ବଙ୍କେଇ କଟନୀ ଛଟନୀ ଆଳରେ କ୍ୱିଣ୍ଟାଲ ପିଛା ଧାନ ନେବା ବେଳେ 2ରୁ 5 କେଜି ଯାଏଁ ମିଲର୍ସ କାଟି ନେଉଥିବା ସବୁ ମଣ୍ଡିରୁ ଆସୁଛି ଅଭିଯୋଗ। ୟାକୁ ନେଇ ଚାଷୀଙ୍କ ଅସନ୍ତୋଷ ଓ ଆନ୍ଦୋଳନ ବି ଦେଖିବାକୁ ମିଳୁଛି। ସୋନପୁର ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ଶୋଷଣ ପାଇଁ ପ୍ରଶାସନ, ମିଲର ଓ ପ୍ୟାକ୍ସ କର୍ମଚାରୀଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଚାଷୀ। ମାଲକାନଗିରିରେ ବି ସମାନ ଅଭିଯୋଗ, ଚାଷୀଙ୍କ ସମାନ ଦୁର୍ଦ୍ଦଶା।
ସରକାର କହୁଛେ ମୁଇଁ MSP ହିସାବରେ ପଇସା ଦଉଛୁ ଆମେ ଚାଷୀଙ୍କୁ ବୋଲେ, ଏଇଟା ମିଛ। କଟନୀ ଛଟନୀ ହିସାବ କରିବା ବେଲେ ସରକାରୀ ଦରରେ ଚାଷୀ ଧାନ ନାଇଁ ପାଇବାକେ, ଏଇଟା ବହୁତ ଦୁଃଖ। ପ୍ରଶାସନକେ କହିଲେ ମଧ୍ୟ ପ୍ରଶାସନ ଶୁଣବାର ଲାଗି ନାରାଜ।
ସୂର୍ଯ୍ୟନାରାୟଣ ପାତ୍ର ଆଜି ଯେଉଁ ପ୍ରକାର ଗୋଟେ ମନ୍ତବ୍ୟ ଦେଇଛନ୍ତି, ସର୍ବନିମ୍ନ ସହାୟକ ଦର କ୍ୱିଣ୍ଟାଲ ପ୍ରତି 1750 ଟଙ୍କା ପାଉଛନ୍ତି, ଏହା ଏକ ଡାହା ମିଛ କଥା ଏବଂ ଏକ ଅପାରଗ ସରକାରର ଜଣେ ମନ୍ତ୍ରୀଙ୍କର ଏଟା ହେଉଛି ଗୋଟେ ବାହାପିଆ ଦମ୍ଭୋକ୍ତି।
ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କ ଆଜି ଏଭଳି ଦୃଢ଼ୋକ୍ତି ସହ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ଓ ଅନ୍ୟ ବିରୋଧୀ ଦଳମାନେ ଲଗାଉଥିବା ସବୁ ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି। ତା ସହ ଚଳିତ ବର୍ଷ ଧାନ ସଂଗ୍ରହର ହିସାବ ଦେଇ ମନ୍ତ୍ରୀ କହିଛନ୍ତି, ଚଳିତ ଖରିଫ ଋତୁରେ ଅଦ୍ୟାବଧି 21,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହାକି ଗତବର୍ଷ ତୁଳନାରେ ପ୍ରାୟ 18% ଅଧିକ। ଗତବର୍ଷ ଅପେକ୍ଷା ଏଥର 2,22,000 ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଓ ମଣ୍ଡି ସଂଖ୍ୟା 2929ରୁ 3013କୁ ବଢ଼ିଛି। ତେବେ ମନ୍ତ୍ରୀଙ୍କ ଏ ହିସାବ ଓ ଦମ୍ଭୋକ୍ତିକୁ ନେଇ ବିଜେପି କହିଛି ଏହା ଚାଷୀଙ୍କୁ କଟା ଘାରେ ଚୂନ ସଦୃଶ।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ମୋତେ କହିଥିଲେ ଯେ ଆମେ ଜଗିବୁ କେତେ କାଟୁଛନ୍ତି କେତେ ନେଉଛନ୍ତି। ମୁଁ ସେମାନଙ୍କୁ ଅଫର କରିଥିଲି ଯେ ଆପଣ ଜଗନ୍ତୁ, ଯେଉଁଟା ଧରିବେ ମୁଁ ତାକୁ ଗିରଫ କରିବି। ଜଣଙ୍କର ନାଁ ମୋତେ କହିନାହାନ୍ତି।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯେଉଁ ବକ୍ତବ୍ୟ ରଖିଛନ୍ତି ତାଙ୍କ କଥା ଠିକ୍। ମିଲରଙ୍କ ଆଉ ସରକାରଙ୍କ ଚାଷୀ ଯାହା ଲିଷ୍ଟ ଦେଇଛନ୍ତି ତାଙ୍କ ପାଖକୁ 1750 ଟଙ୍କା ଯାଇଛି। ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ନେଇକି ଯାଇଥିଲା କାଗଜପତ୍ର। ଆଜି ବି ଆହ୍ୱାନ କରୁଛନ୍ତି, ଆମେ ବି ନେଇକି ଯିବୁ। ଏଭଳି ଗାଲୁଆଙ୍କ ବାରବାଟୀ ଚାଷ ନ କରନ୍ତୁ, କଟା ଘାରେ ଚୂନ ନ ଦିଅନ୍ତୁ।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେପି ବିଜେଡି ପରସ୍ପର ପ୍ରତି ଢଳୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଲା ମୋଦିଙ୍କ ଆହ୍ୱାନ। ଗତକାଲି ଭିଡିଓ କନଫରେନ୍ସରେ ତାମିଲନାଡୁର କର୍ମୀଙ୍କୁ ଉଦ୍ବୋଧନ ଦେବା ବେଳେ ମୋଦି କହିଛନ୍ତି, ପୁରୁଣା ସାଥୀଙ୍କ ପାଇଁ ଏନ୍ଡିଏର ଦ୍ୱାର ଖୋଲା। ମୋଦିଙ୍କ ଏ ଆହ୍ୱାନ ପରେ ପ୍ରଶ୍ନ ଉଠୁଛି, ଏନ୍ଡିଏର ପୁରୁଣା ସହଯୋଗୀ ଏକାଠି ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ତ? ଏପଟେ ନବୀନ କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ସରକାରୀ ସଭାକୁ ନ ଯାଇ ସମାନ୍ତରାଳ ସଭା ଆୟୋଜନ କରି ସମଦୂରତାର ବାର୍ତ୍ତା ଦେବା ପାଇଁ ଭରପୁର ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି।
We cherish our old friends and our doors are always open for parties.
ଏନ୍ଡିଏର ପୁରୁଣା ସାଥୀକୁ ଖୋଜୁଛନ୍ତି ମୋଦି। ତେବେ କିଏ ଏ ପୁରୁଣା ସାଥୀ? ଏମାନଙ୍କ ଭିତରେ ବିଜେଡି ନାହିଁ ତ? ପୁରୁଣା ସାଥୀ ଭିତରୁ ବିଜେଡି 9 ବର୍ଷ ଧରି ବିଜେପି ସହ ସରକାରରେ ଥିଲେ। ଖୋଦ୍ ନବୀନ ବି ବାଜପେୟୀଙ୍କ ସମୟରେ ଏନ୍ଡିଏ ସରକାରରେ ମନ୍ତ୍ରୀ ଥିଲେ। ଯଦିଓ ତାମିଲନାଡୁରେ କର୍ମୀଙ୍କ ସହ କଥା ହେବା ବେଳେ ମୋଦି ଏକଥା କହିଛନ୍ତି, ତଥାପି ପୁରୁଣା ସାଥୀଙ୍କ ପାଇଁ ଦଳର ଦ୍ୱାର ଖୋଲା ବୋଲି କହି ମୋଦି ମେଣ୍ଟ ପାଇଁ ଅନେକ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ପରେ ବାଜପେୟୀ ଭରସା କରିଥିବା ପୁରୁଣା ସାଥୀଙ୍କୁ ମୋଦି ଖୋଜିବାର ଗୁରୁତ୍ୱ ବଢ଼ିଯାଇଛି।
Atal Bihari Vajpayee ji brought in a new culture in Indian politics, that of successful coalition politics. Atalji gave topmost importance to regional aspirations. BJP has always followed the path Atalji has shown us. We cherish our old friends and our doors are always open for parties.
BJP କିନ୍ତୁ ମୋଦିଙ୍କ ଏ ଆହ୍ୱାନକୁ କେବଳ ତାମିଲନାଡୁ ଭିତରେ ସୀମିତ ରଖି ଓଡ଼ିଶାରେ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଛି। ନବୀନ ବି ସମଦୂରତାର କଥା ଦୋହରାଇଛନ୍ତି।
ଜନତା ଦଳ ସାଙ୍ଗରେ ଓଡ଼ିଶାରେ କୌଣସି ପ୍ରକାର ମେଣ୍ଟର ସମ୍ଭାବନାର 1% ମଧ୍ୟ ମୋତେ ଦିଶୁନାହିଁ। ଭାରତୀୟ ଜନତା ପାର୍ଟି ଏକଲା ଓଡ଼ିଶାରେ ନିର୍ବାଚନ ଲଢ଼ିବ ଏବଂ ନିଜର ଶକ୍ତି ସାମର୍ଥ୍ୟ ବଳରେ ହିଁ ଆମେ ଲୋକସଭା ଏବଂ ବିଧାନସଭା ଉଭୟ ନିର୍ବାଚନ ଜିତିବୁ, ତା ପାଇଁ ପ୍ରସ୍ତୁତି ଚଳେଇଛୁ।
Our policy has been consistently to remain equidistant from the BJP and the Congress, and we have done so and will continue to do so.
ମୋଦିଙ୍କ ଓଡ଼ିଶା ଗସ୍ତ ବେଳର ଏ ଚିତ୍ରକୁ ଦେଖନ୍ତୁ, ବେଶୀ ପୁରୁଣା ନୁହେଁ, ଡିସେମ୍ବର 24ର। ସେପଟେ କଥା କେବଳ ବଡି ଲାଙ୍ଗୁଏଜର ନୁହେଁ, ବିଜେଡି ବିଜେପିର ଭିତରି ସମ୍ପର୍କକୁ ନେଇ ବରାବର ପ୍ରଶ୍ନ ଉଠାଉଛି କଂଗ୍ରେସ। ମୋଦି ବି ଉଭୟ ଖୋର୍ଦ୍ଧା ଓ ବାରିପଦା ଦଳୀୟ ସଭାରେ ନବୀନଙ୍କ ପ୍ରତି ଅପେକ୍ଷାକୃତ ନରମ ମନୋଭାବ ଦେଖାଇ ସମ୍ପର୍କର ଚର୍ଚ୍ଚାରେ ଖିଅ ଯୋଡ଼ିଥିଲେ। ତେବେ ଭୋଟରଙ୍କ ପାଖକୁ ଭୁଲ ବାର୍ତ୍ତା ନଯାଉ ସେଥିପାଇଁ ନବୀନ ମୋଦିଙ୍କ ବାରିପଦାର ସରକାରୀ ସଭାକୁ ବୟକଟ କରି ପୁରୀରେ ସମାନ୍ତରାଳ ସଭାର ରଣନୀତି କଲେ ବୋଲି ଚର୍ଚ୍ଚା ହେଲା। ଏବେ 15 ତାରିଖରେ ମୋଦିଙ୍କ ବଲାଙ୍ଗୀର ଗସ୍ତ ବେଳେ ମଧ୍ୟ ସରକାରୀ ସଭାକୁ ନଯାଇ ନବୀନ କୃଷକଙ୍କୁ ନେଇ ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। ତେବେ ବିଜେପି ବିଜେଡିର ସମ୍ପର୍କକୁ ନେଇ ଦୁହିଁଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ବର୍ତ୍ତମାନ ବିଜୁ ଜନତା ଦଳ ଆତଙ୍କିତ। କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ। ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏଇ ତାରିଖ ବା ଏଇ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ଯେ ଯିଏ କାନ୍ଦେ ତା ମା ଜାଣେ, ଯିଏ ନିର୍ବାଚନରେ ପରାଜୟ ହୁଏ ସେଇ ଦଳ ଜାଣେ। ତେଣୁ ଏବେ ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ଯିଏ ପୁରୁଣା ଥିଲେ ତାଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ତେଣୁ ଯେଉଁ ଦଳ ବି ଭାରତୀୟ ଜନତା ପାର୍ଟି ସହିତ ରହିବ ସେ ଦଳକୁ ଭାରତର ସମସ୍ତ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ତ ବି ଟିମ୍ ଏ ଟିମ୍ରେ ପ୍ରତିଯୋଗିତା ଚାଲିବନି, କେତେବେଳେ ହାତ ମିଳାଉଛନ୍ତି, କେତେବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ନିର୍ବାଚନ ପୂର୍ବରୁ ନହେଲେ ବି ନିର୍ବାଚନ ପରେ ପରିସ୍ଥିତିକୁ ଦେଖି ବିଜେଡି ପରି ଏନ୍ଡିଏର କିଛି ପୁରୁଣା ସାଥୀ ଏକାଠି ହୋଇପାରନ୍ତି ବୋଲି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଳିଆକୁ ନେଇ ରାଜ୍ୟବ୍ୟାପୀ କଳି ବଢୁଥିବା ବେଳେ ଏବେ ପୁଣି ଟେଣ୍ଡର ଫିକ୍ସିଂର ଚାଞ୍ଚଲ୍ୟକର ଅଭିଯୋଗ। ଯୋଜନା ସମ୍ପର୍କିତ ପୋଷ୍ଟର, ବ୍ୟାନର ଛପା ଟେଣ୍ଡରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଟେଣ୍ଡର ଖୋଲିବା ତ ଦୂରର କଥା, ବିଜେଡି ଗାଁ ଗାଁରେ ପୋଷ୍ଟର ପହଞ୍ଚାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ କାଳିଆ ଯୋଜନାକୁ ପିସି ଯୋଜନା ବୋଲି କହିବା ସହ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଏହା ବିରୋଧୀଙ୍କ ହୀନମନ୍ୟତା ବୋଲି କହିଛି ବିଜେଡି।
ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ କଳଙ୍କ ବୋଳିଲା କଂଗ୍ରେସ। ଆଣିଛି ପ୍ରାୟ 15 କୋଟି ଟଙ୍କାର କିକ୍ ବ୍ୟାକ୍ର ଚାଞ୍ଚଲ୍ୟକର ଅଭିଯୋଗ। Odisha State Agricultural Marketing Board ପକ୍ଷରୁ ଆହ୍ୱାନ କରାଯାଇଥିବା ଏହି ଟେଣ୍ଡର ବିଜ୍ଞାପନ ଉପରେ ପ୍ରଥମେ ନଜର ପକାନ୍ତୁ। ଯୋଜନା ସମ୍ପର୍କିତ ପୋଷ୍ଟର ଏବଂ ଲିଫଲେଟ୍ ପ୍ରିଣ୍ଟ ପାଇଁ ଗତ ଡିସେମ୍ବର 31ରେ ଆହ୍ୱାନ କରାଯାଇଥିଲା ଟେଣ୍ଡର, ଯାହାର ଆବେଦନର ଶେଷ ତାରିଖ ଥିଲା ଆଜି, ଅର୍ଥାତ୍ 11 ତାରିଖ ଅପରାହ୍ନ 4ଟା। ଏହାପରେ ଟେଣ୍ଡର ପାଇଥିବା ବ୍ୟକ୍ତି କିମ୍ବା ସଂସ୍ଥା ପୋଷ୍ଟର ବ୍ୟାନର ପ୍ରିଣ୍ଟ କରିବା କଥା, କିନ୍ତୁ ତା ପୂର୍ବରୁ ରାଜଧାନୀର କିଛି ପ୍ରିଣ୍ଟିଂ ପ୍ରେସ୍ରେ ଛପା ହେଉଛି ପୋଷ୍ଟର ବ୍ୟାନର। କେବଳ ପ୍ରିଣ୍ଟ ନୁହେଁ, ଗାଁ ଗାଁରେ ଛାଇଗଲାଣି କାଳିଆ ଯୋଜନା ସମ୍ପର୍କିତ ମାଳମାଳ ପୋଷ୍ଟର, ଯାହାର ଆଜି ଖୁଲାସା କରିବା ସହ ରାଜ୍ୟ ସରକାର ବିନା ଟେଣ୍ଡରରେ ଏଭଳି ପୋଷ୍ଟର ବ୍ୟାନର ଛାପିବା ସହ ଏହା ପଛରେ ପ୍ରାୟ 15 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରିଛି କଂଗ୍ରେସ।
ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି। If you calculate this, total amount will be not less than 15 କୋଟି ଟଙ୍କା। The tender fixing is already done and the work has already been awarded to a particular printer, ଯୋଉମାନଙ୍କ ସହିତ ତାଙ୍କର ସାଣ୍ଠଗାଣ୍ଠ ଅଛି।
ସେପଟେ ବିଜେପି କାଳିଆ ଯୋଜନା ପିସି ଯୋଜନାରେ ପରିଣତ ହୋଇଥିବା ଅଭିଯୋଗ କରିଛି। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବା ବଦଳରେ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଇଥିବା ଅଭିଯୋଗ କରିଛି ବିଜେପି।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦଳୀୟ ଆଧାରରେ ଟଙ୍କା ବାଣ୍ଟିବା ପାଇଁ ଏହା ନବୀନ ସରକାରଙ୍କର ଚକ୍ରାନ୍ତ। କାଳିଆ ନାଁରେ ନବୀନ ସରକାର ଓଡ଼ିଶାବାସୀଙ୍କ ଆଗରେ ଏକ ସୁଆଙ୍ଗ କରୁଛନ୍ତି।
ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ କୃଷକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏକ ଯୋଜନାରେ ବିରୋଧୀ ଛିଦ୍ର ଖୋଜୁଛନ୍ତି, ଏହା ବିରୋଧୀଙ୍କ ହୀନମନ୍ୟତା ବୋଲି କହିଛନ୍ତି ଅର୍ଥ ତଥା କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ, ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି।
ତେବେ ପ୍ରଶ୍ନ, ଟେଣ୍ଡର ଖୋଲିବା ପୂର୍ବରୁ ବିଭିନ୍ନ ପ୍ରିଣ୍ଟିଂ ପ୍ରେସ୍ରେ କେମିତି ଓ କାହିଁକି ଆଗୁଆ କାଳିଆ ଯୋଜନା ପୋଷ୍ଟର ଛପା ହେଲା? କେଉଁ ଉଦ୍ଦେଶ୍ୟରେ ସରକାରୀ ପ୍ରକ୍ରିୟାରୁ ବାଟ ହୁଡ଼ି ଗାଁ ଗାଁରେ ପୋଷ୍ଟର ପହଞ୍ଚାଗଲା, ତାକୁ ନେଇ ଏବେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୂଲ୍ୟାୟନ ତ୍ରୁଟିକୁ ନେଇ ସିବିଏସ୍ଇର ଜିରୋ ଟଲେରାନ୍ସ ପଲିସି। ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନରେ ତ୍ରୁଟି ହେଲେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୂଲ୍ୟାୟନରେ ତ୍ରୁଟି କରୁଥିବା ଶିକ୍ଷକଙ୍କୁ ବହିଷ୍କାର କରିବ ସିବିଏସ୍ଇ। ସେପଟେ ଗଣିତରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି 2020ରୁ ସହଜ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଯୋଜନା ରଖିଛି ବୋର୍ଡ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଅଧ୍ୟକ୍ଷ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ।
ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ଲାଗି ସିବିଏସ୍ଇର ବ୍ଲୁପ୍ରିଣ୍ଟ। ଏନେଇ ସ୍କୁଲ ଅଧ୍ୟକ୍ଷମାନଙ୍କୁ ତାଗିଦ କରୁଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଆଜି ଭୁବନେଶ୍ୱର ରିଜନ ସିବିଏସ୍ଇ ସ୍କୁଲ ଅଧ୍ୟକ୍ଷ ବୈଠକରେ ଆସନ୍ତା ବୋର୍ଡ ପରୀକ୍ଷାର ଶୃଙ୍ଖଳିତ ପରିଚାଳନା ଓ ମୂଲ୍ୟାୟନ ନେଇ ପ୍ରଶିକ୍ଷଣ ଦିଆଯାଇଛି। ତ୍ରିସ୍ତରୀୟ ମୂଲ୍ୟାୟନ ଲାଗି ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। କେବଳ ଦକ୍ଷ ଶିକ୍ଷକମାନଙ୍କୁ ମୂଲ୍ୟାୟନରେ ନିୟୋଜିତ କରାଯିବ। କେଉଁମାନେ ମୂଲ୍ୟାୟନ କରିବେ ତାର ତାଲିକା ପ୍ରସ୍ତୁତ ଲାଗି ଆଞ୍ଚଳିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମୂଲ୍ୟାୟନରେ ତ୍ରୁଟି ପରିଲକ୍ଷିତ ହେଲେ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ ଓ ଆବଶ୍ୟକ ସ୍ଥଳେ ବହିଷ୍କାର କରାଯିବ। ଏହା ସହ ଆସନ୍ତା ବର୍ଷରୁ ସିବିଏସ୍ଇ ଦଶମରେ ଗଣିତର ଦୁଇଟି ପ୍ରଶ୍ନପତ୍ର କରିବାକୁ ଯୋଜନା ରଖିଛି। ଦୁର୍ବଳ ପିଲାଙ୍କ ଲାଗି ସହଜ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଏହି ପରୀକ୍ଷଣ ସଫଳ ହେଲେ ଅନ୍ୟ ବିଷୟ ଲାଗି ମଧ୍ୟ ଦୁଇଟି ପ୍ରଶ୍ନପତ୍ର କରିବାକୁ ସିବିଏସ୍ଇ ବିଚାର କରୁଛି। ଅପରପକ୍ଷରେ ରାଜ୍ୟରେ ଜାଲ୍ ସିବିଏସ୍ଇ ସ୍କୁଲଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସିବିଏସ୍ଇ ନିର୍ଦ୍ଦେଶକ ଚେତାବନୀ ଦେଇଛନ୍ତି।
लेवल 1, लेवल 2, जिससे जो बच्चे मैथ में जिनकी बच्चों की स्किल थोड़ी सी कम है या जो उनसे डरते हैं, उनके लिए एक अच्छा प्लेटफॉर्म मिल सके। अगर वो इवैल्यूएशन में इस तरह की लापरवाही कर रहे हैं तो ज़रूर उन्हें स्कूल से बाहर का रास्ता दिखाया जाएगा।
Percentage wise we have earmarked so that HE, assistant head examiner, will check some percentage. Thereafter, out of that, head examiners will check, and thereafter CNS. So it's a mere chance of any error.
2 ବର୍ଷର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ଆସିଥିଲା। ସିବିଏସ୍ଇର ପରୀକ୍ଷା ପରିଚାଳନା ଉପରେ ଏହା ପ୍ରଶ୍ନବାଚୀ ଲଗାଇଥିଲା। ତେଣୁ ଏଥର ଆଗୁଆ ସତର୍କ ହୋଇଛି ସିବିଏସ୍ଇ। ବୋର୍ଡର ଏହି ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ସ୍କୁଲ ଅଧ୍ୟକ୍ଷମାନେ ସ୍ୱାଗତ କରିଛନ୍ତି।
କେମିତି ଜିରୋ ଏରର ଆଉ ଜିରୋ ଡିଫେକ୍ଟରେ ଏକ୍ଜାମିନେସନ୍ ପ୍ରୋସେସ୍ ହେଇପାରିବ, ଇଭାଲୁଏସନ୍ ହେଇପାରିବ, ପିଲାମାନେ ଯେଉଁ ପ୍ରକାର ବିଗତ ବର୍ଷମାନଙ୍କରେ ହଇରାଣ ହରକତ ହେଇଛନ୍ତି ସେଇଟା କେମିତି ନ ହେବେ, ମାର୍କିଂରେ ସ୍ୱଚ୍ଛତା ଆସିବ। ବହୁତ ଭଲ ଟ୍ରେନିଂ ଥିଲା।
जैसे लास्ट टू लास्ट ईयर जो बच्चों ने प्रॉब्लम्स फेस करी थी, उससे उनका बहुत कुछ बिगड़ा था, उनके कॉलेजेस में अप्लाई करना उनके लिए मुश्किल हो गया। तो इस बार जो 3 टायर सिस्टम उन्होंने बनाया है, I think this is very good for the children, for the students.
ଗତବର୍ଷ କର୍ତ୍ତବ୍ୟରେ ଅବହେଳା ପାଇଁ 130 ମୂଲ୍ୟାୟନକାରୀଙ୍କୁ ନିଲମ୍ବନ କରିଥିଲା ସିବିଏସ୍ଇ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବୋର୍ଡ ଏଥର ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ ସ୍ଥିର କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୃକ୍ତ ଅଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଲୋକଙ୍କ ଦାବି ଓ ଆନ୍ଦୋଳନ ଚାଲୁ ରହିଛି। ସରକାରୀ ଅଫିସ ଓ କୋର୍ଟ କଚେରୀ ବନ୍ଦ ରହିଛି। ସେ ଦୃଷ୍ଟିରୁ କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠିରେ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ଥିବା ଦର୍ଶାଇ ପୂର୍ବରୁ ସେ 3 ଥର ଚିଠି ଲେଖିଛନ୍ତି। ତେଣୁ କେନ୍ଦ୍ର ସରକାର ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ସେପଟେ ବେଞ୍ଚ ପ୍ରତିଷ୍ଠା ହେଲେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ନବୀନ ଜଣାଇଛନ୍ତି।
ଏହାକୁ ଆମେ ପର୍ବତର ମୂଷିକ ପ୍ରସବ ବୋଲି କହିବା। ଖୋଦା ପାହାଡ଼ ନିକଲା ଚୁହା। ଗତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ଏବଂ ବର୍ତ୍ତମାନର ଚିଠି କେବଳ କପି ପେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ଡେଫିନେଟଲି ଭାବୁଛୁ ଯେ ଏହାଦ୍ୱାରା ଗୋଟେ ରାସ୍ତା ବାହାରିବ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି ଯେ ଦକ୍ଷିଣ ଓଡ଼ିଶା ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା, ଆଉ ସେଇଠି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଲେ ଯେତିକି ସେଡ୍ୟୁଲ୍ଡ ଏରିଆ, ଗରିବ, ଆଦିବାସୀ ସମସ୍ତେ ଉପକୃତ ହେବେ।
ଗୋଲ୍ଡେନ ବାବାଙ୍କ ସହ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଛାତ୍ର କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସକୁ ଅଣ୍ଡା ଓ ଟମାଟୋ ମାଡ଼ ଅଭିଯୋଗ। ଗୋଲ୍ଡେନ ବାବାଙ୍କ ସହ ମେୟର ଅନନ୍ତ ନାରାୟଣ ଜେନା, ଛାତ୍ରନେତା ଚିନ୍ମୟ ସାହୁ ପ୍ରମୁଖଙ୍କ ସମ୍ପର୍କ ଥିବା ଦର୍ଶାଇ ସେମାନଙ୍କ ଗିରଫ ଦାବିରେ ଛାତ୍ର କଂଗ୍ରେସ କର୍ମୀ ଆଜି ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ। ତେବେ ଶିଶୁଭବନ ଛକରେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ ଅଭିଯୋଗ ହୋଇଛି। ଛାତ୍ର କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ଯିବାକୁ ଉଦ୍ୟମ ବେଳେ ବେଶ୍ କିଛି ସମୟ ପାଇଁ ଶିଶୁଭବନ ଛକରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ପୋଲିସ ଆନ୍ଦୋଳନରତ ଛାତ୍ର କଂଗ୍ରେସର କିଛି ନେତା ଓ କର୍ମୀଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କ ମଧ୍ୟରୁ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏପଟେ ଗୋଲ୍ଡେନ ବାବାଙ୍କ ସହ ସମ୍ପର୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଚିନ୍ମୟ ସାହୁ।
ଯେଉଁଭଳି ଭାବରେ ଗୋଲ୍ଡେନ ବାବାଙ୍କ ଗିରଫ କରାଯାଇଛି, ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବା ମେୟର ଅନନ୍ତ ନାରାୟଣ ଜେନା ଏବଂ ଚିନ୍ମୟ ସାହୁଙ୍କ ଗିରଫଦାରୀ ସହିତ ଅନ୍ୟ ସମସ୍ତ ନେତୃମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ। ଏ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର କରାହେବ।
ଜନୈକ ଛାତ୍ର ନେତା, ତଥାକଥିତ ଛାତ୍ର ନେତା ଯୋଉ ମୋ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି, ତାଙ୍କ ବିଷୟରେ ଯଦି ଆପଣ ବୁଝିବେ, ସିଏ ଗୋଟେ ହାବିଚୁଆଲ ବ୍ଲାକମେଲର। ଯୋଉ ହାବିଚୁଆଲ ବ୍ଲାକମେଲିଂ କରୁଛନ୍ତି, ତାର ପର୍ଦ୍ଦାଫାଶ ମଧ୍ୟ ହେଇସାରିଲାଣି। ଆଗାମୀ ଦିନରେ ଆହୁରି ପର୍ଦ୍ଦାଫାଶ ହବ।
ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ପଠାଇ।
ଆମ ଘରେ ଏଲ୍ଇଡି ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ବଲ୍ବ ମିଳିବ। ଏହାଦ୍ୱାରା 95 ଲକ୍ଷ ପରିବାର ଉପକୃତ ହେବେ। ପ୍ରତି ପରିବାରକୁ 4ଟି 9 ୱାଟ୍ ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ 3 କୋଟି 80 ଲକ୍ଷ ବଲ୍ବ କିଣିବେ ରାଜ୍ୟ ସରକାର। ଯୋଜନାର ଶୁଭାରମ୍ଭ ପରେ ଆସନ୍ତା 15ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ।
ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ, 95 ଲାଖ ହିତାଧିକାରୀ ମାନେ ପ୍ରତ୍ୟେକ ପରିବାର 4 ଗୋଟେ ଏଲଇଡି ବଲ୍ବ ମାଗଣାରେ ପାଇବେ। ଏଲଇଡି ବଲ୍ବ 9 ୱାଟ୍ରେ ବଲ୍ବ ଏବଂ ଯଦି ଲୋ କ୍ୱାଲିଟିରେ ବଲ୍ବ ବ୍ୟବହାର କରାଯାଏ, ପ୍ରାୟ 60 ୱାଟ୍ସରୁ 100 ୱାଟ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେଣୁ ଲୋକମାନେ ଭଲ କ୍ୱାଲିଟିରେ ବଲ୍ବ ପାଇବେ।
ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ଚାଲ ଟିକେ ଦୁଷ୍ଟ ହବା। ଏହି ଫିଲ୍ମ ଜରିଆରେ ଅଲିଉଡରେ ଡେବ୍ୟୁ କରିଛନ୍ତି ଅଭିନେତା ରିଶାନ ଓ ଦୁଇ ଅଭିନେତ୍ରୀ ସାଏଲ ଏବଂ ମହିମା। ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ ଏହି ଫିଲ୍ମ ଆଜି ରାଜ୍ୟର 45ଟି ହଲ୍ରେ ଏକା ସଙ୍ଗେ ରିଲିଜ୍ ହୋଇଥିବା ବେଳେ କଟକ ଜୟଶ୍ରୀ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା।
ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ। ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା।
ଟିନେଜ୍ ଲଭ୍ ଷ୍ଟୋରି ସାଙ୍ଗକୁ କମେଡି। ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର 18ତମ ଫିଲ୍ମ ଚାଲ ଟିକେ ଦୁଷ୍ଟ ହବା। କଟକ ଜୟଶ୍ରୀ ଟକିଜ୍ରେ ଆଜି ଅନୁଷ୍ଠିତ ହୋଇଥିଲା ଏହାର ପ୍ରିମିୟର ଶୋ। ଏହି ଫିଲ୍ମ ଜରିଆରେ ଅଲିଉଡରେ ଡେବ୍ୟୁ କରିଛନ୍ତି ତିନି ନବାଗତା ରିଶାନ, ସୟାଲ ଓ ମହିମା। ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟି ତିଆରି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଫିଲ୍ମରେ ମିହିର ଦାସ ଏକ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି।
2019 ନ୍ୟୁ ଇୟର୍ରେ ନୂଆ ମୁଭି ଆଉ ନୂଆ ନ୍ୟୁ କମର୍ ବି ଫ୍ରେସର୍ ସମସ୍ତେ, ସୋ ବହୁତ ହି ଏକ୍ସାଇଟେଡ଼ ଅଛୁ। ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ହେଇଛି।
ଟିକେ ନର୍ଭସନେସ୍ ଅଛି, କିନ୍ତୁ ମଜା ବି ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି ଦେଖିବା ପାଇଁ କ'ଣ ଅଛି। ଦେଖି ସାରିଛୁ, ବହୁତ ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଆସିକି ଦେଖନ୍ତୁ। ବହୁତ ସାରା ଲଭ୍, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ତାପସ ସରଘରିଆ। ଫିଲ୍ମରେ 5ଟି ଗୀତ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି।
ରିଲିଜ୍ ପୂର୍ବରୁ ହିଁ ଫିଲ୍ମର ଟାଇଟଲ ସଙ୍ଗ ହିଟ୍ ହୋଇସାରିଛି। ଗୀତଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତଜ୍ଞ ବିଭୂତିଭୂଷଣ ଗଡ଼ନାୟକ। କଣ୍ଠଦାନ କରିଛନ୍ତି ତାରିକ ଅଜିଜ, ନାଭିଆ, ଦୀପ୍ତିରେଖା ଓ ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ। ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଓ ସଞ୍ଜୟ ମହାକୁଡ଼।
ଏଇ କାହାଣୀଟି ସେଇ ଟିନ୍ ଏଜ୍ର ଦୁଷ୍ଟାମିକୁ ନେଇକି ହିଁ ତିଆରି ହେଇଛି। ତେଣୁ ଲୋକ ଭରପୁର ଏଣ୍ଟରଟେନମେଣ୍ଟ ଆ ଦେହରେ ଅଛି, ଲୋକ ବହୁତ ଏନ୍ଜୟ କରିବେ ଏ ସିନେମା। ଗୀତ ଗୁଡ଼ିକ ଅଲରେଡ଼ି ଦର୍ଶକମାନେ ତାକୁ ହିଟ୍ର ଆଖ୍ୟା ଦେଇସାରିଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ଭିତରକନିକା ଜାତୀୟ ଉଦ୍ୟାନ ଅହିରାଜପୁର ଜଙ୍ଗଲ ନିକଟରେ ଠାବ ହୋଇଛି ବିରାଟକାୟ ମୃତ ତିମି, ଯାହାର ଲମ୍ବ ପ୍ରାୟ 30 ଫୁଟ ହେବ ବୋଲି କହିଛି ବନ ବିଭାଗ। ତେବେ ବିରାଟକାୟ ତିମିର କେମିତି ମୃତ୍ୟୁ ହେଲା ସେ ନେଇ ସ୍ପଷ୍ଟ ହୋଇନି। ରାଜନଗର ବନଖଣ୍ଡ ତାଳଚୁଆ ବିଟ୍ ହାଉସ୍ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତିମି ମୃତ୍ୟୁର ଅନୁଧ୍ୟାନ କରୁଛନ୍ତି। ଏଭଳି ବୃହତ୍କାୟ ତିମିକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଲାଗିଛି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଏଥିପାଇଁ ଚଳଚଞ୍ଚଳ ହୋଇଛି ବରଗଡ଼ ସହର। ବରଗଡ଼ ମଥୁରା ନଗରୀ ଏବଂ ଗୋପପୁର ଅମ୍ବାପାଲି ସାଜିଛି। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି ଏବଂ ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। ମହୋତ୍ସବର ଉଦ୍ଘାଟନୀ ପୂର୍ବରୁ ବିଭିନ୍ନ ସାଂସ୍କୃତିକ ଦଳ ଏକ ଶୋଭାଯାତ୍ରାରେ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ଜନପ୍ରତିନିଧି ଧନୁଯାତ୍ରାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ଦେବକୀ ବସୁଦେବଙ୍କ ବିବାହ, କଂସଙ୍କୁ ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ ଏବଂ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣା ଆଦି ମଞ୍ଚସ୍ଥ ହେବ।
ଆଶା କରୁଛୁ ଏଥର ଧନୁଯାତ୍ରା ଆପଣଙ୍କ ସହଯୋଗରେ, ବରଗଡ଼ ସହରବାସୀଙ୍କ ତଥା ବରଗଡ଼ ଜିଲ୍ଲାର ସମସ୍ତଙ୍କ ସହଯୋଗରେ ଅତ୍ୟନ୍ତ ଭଲ ଭାବରେ ପାଳିତ ହେବ ଏବଂ ଲୋକମାନେ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ।
ଚିଲିକା କାଳିଜାଇ ପୀଠର ଉନ୍ନତିକରଣ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବିବାଦ। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପୂର୍ବରୁ ଏହାକୁ ତରବରିଆ ଉଦ୍ଘାଟନ କରାଯାଇଥିବା ଅଭିଯୋଗ କରିଛନ୍ତି ପାରିକୁଦ ଗଡ଼ ରାଜା ସନ୍ତୋଷ ଦେଓ। ଏହାସହ ଉଦ୍ଘାଟନ ପ୍ରକଳ୍ପକୁ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏହାକୁ ନେଇ ରାଜା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସେପଟେ ବାକି ଥିବା କାମକୁ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ଅତିରିକ୍ତ ଶାସନ ସଚିବ ସୁରେନ ମହାପାତ୍ର କହିଛନ୍ତି। କାଳିଜାଇ ପୀଠରେ ପର୍ଯ୍ୟଟକଙ୍କ ସୁବିଧା ଲାଗି ଏଠାରେ ସିଡିଏ ପକ୍ଷରୁ 2 କୋଟି 50 ଲକ୍ଷ ଟଙ୍କାରେ ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟ କରାଯାଇଛି। ସ୍ଥାନୀୟ ବିଧାୟକ ସଞ୍ଜୟ ଦାସବର୍ମା ଏହି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଥିଲେ। ସେପଟେ ରାଜାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା।
ଜାଗା ମୋର, ହେରିଡିଟାରୀ ଟ୍ରଷ୍ଟି ମୁଁ, ମୋତେ ଇନଭିଟେସନ ନାହିଁ, ମୁଁ ଜାଣିନି ଜାଗା ଉପରେ ବା ମୁଁ ମୋତେ ଜଣା ନାହିଁ କିଛି ନାହିଁ, ମନ ଇଚ୍ଛା ଇନାଗୁରେସନ ମତଲବ ଜିନିଷ ହିଁ ମୁଁ ଟୋଟାଲି କନଫ୍ୟୁଜ ଅଛି। ଜିନିଷ ଲୋକ ମୋତେ କ୍ୱେଶ୍ଚିନ୍ କରୁଛନ୍ତି କାହିଁକି ତିନିଟା ଡିଷ୍ଟ୍ରିକ୍ଟ ଲୋକ ମୋତେ ଫୋନ୍ ଆସିଲାନି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମଣ୍ଡିରେ କଟନୀ ଛଟନୀକୁ ଭୁଲିଗଲେ କି ମନ୍ତ୍ରୀ? ଧାନ କ୍ୱିଣ୍ଟାଲ ପିଛା 1750ରୁ କମ୍ ମିଳୁଥିଲେ ରାଜନୀତି ଛାଡ଼ିବା ନେଇ ସୂର୍ଯ୍ୟଙ୍କ ଦୃଢ଼ୋକ୍ତି ପରେ ଟାର୍ଗେଟ କଲା ବିଜେପି, କହିଲା କଟା ଘାରେ ଚୂନ। 19 ନିର୍ବାଚନ ପୂର୍ବରୁ ମୋଦିଙ୍କ ପୁରୁଣା ସହଯୋଗୀ ଖୋଜା, ସେ ଭିତରେ ଅଛି କି ବିଜେଡି, ତାକୁ ନେଇ ଚର୍ଚ୍ଚା। ବିଜେପି କହିଲା ବିଜେଡି ସହ ହେବନି ମେଣ୍ଟ, ସମଦୂରତା ଫଣ୍ଡା ଦୋହରାଇଲେ ନବୀନ। ଥମୁନି କାଳିଆ ବିବାଦ, ପୋଷ୍ଟର ଓ ବ୍ୟାନର ଛପା ଟେଣ୍ଡରରେ ଫିକ୍ସିଂ ଅଭିଯୋଗ ଆଣିଲା କଂଗ୍ରେସ। ପିସି ଯୋଜନା କହି ବିଜେପିର ଆକ୍ଷେପ, ବିଜେଡିର ଜବାବ ବିରୋଧୀଙ୍କ ହୀନମନ୍ୟତା। ସିବିଏସ୍ଇର ଜିରୋ ଟଲେରାନ୍ସ ପଲିସି, ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନାରେ କି ମୂଲ୍ୟାୟନ ତ୍ରୁଟି ହେଲେ ବହିଷ୍କାର ହେବେ ଶିକ୍ଷକ। ଗଣିତରେ ଦୁର୍ବଳ ପିଲାଙ୍କ ଲାଗି 2020ରୁ ସହଜ ପ୍ରଶ୍ନପତ୍ର କରିବାକୁ ଯୋଜନା। ଏବଂ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ତେଣୁ କୃଷ୍ଣ ପ୍ରେମରେ ବିଭୋର ହେବେ ଅମ୍ବାପାଲିର ଗୋପବାସୀ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।